କାମ କଥା କହୁଛନ୍ତି।
ଏଠି ଏ ଯୋଉ ବାବୁମାନେ ସବୁ ଆସିଛନ୍ତି ଭୁବନେଶ୍ୱରରୁ, କାହା କତିରୁ 18 ଲକ୍ଷ ଟଙ୍କା ନେଇଛୁ, ଆଉ କାହା କତିରୁ 5 ଲକ୍ଷ ନେଇଛୁ, କାହା କତିରୁ 10 ଲକ୍ଷ ନେଇଛୁ। ସେ ବାବୁମାନେ ସବୁ ଆସିଛନ୍ତି। ହେ, ଆଡୁ ସାଡୁ କଥାଟା କଣ କରୁଛୁ?
ଆଉ ଅମରେନ୍ଦ୍ର ଆପଣଙ୍କଠୁ କେତେ ଟଙ୍କା ନେଇଛି?
ମୋଠୁ ସେ 5 ଲକ୍ଷ ଟଙ୍କା ନେଇଛି।
5 ଲକ୍ଷ ଟଙ୍କା ନେଇଛି। ଆଉ ଇଏ ଅନ୍ତର୍ଜ ବାବୁ ଆପଣଙ୍କଠୁ କେତେ ଟଙ୍କା ନେଇଛି? 11 ଲକ୍ଷ। 11 ଲକ୍ଷ, 5 ଲକ୍ଷ, 16 ଲକ୍ଷ ଟଙ୍କା ଟୋଟାଲ। ଆଙ୍କଠୁ, ଆଉ ତମଠୁ କେତେ ଟଙ୍କା ନେଇଛନ୍ତି? ମୁହଁ ଦେଖାନ୍ତୁ ସେପଟେ। କେତେ ଟଙ୍କା? 4.5 ଲକ୍ଷ ଟଙ୍କା। ମାନେ 16 ଲକ୍ଷ, 20 ଲକ୍ଷ 50 ହଜାର ଟଙ୍କା। 20 ଲକ୍ଷ 50 ହଜାର ଟଙ୍କା। ବର୍ତ୍ତମାନ ଭୁବନେଶ୍ୱର ଗଳିକନ୍ଦିରେ ଆମେ ତାକୁ ଖୋଜି ସାରିଲୁଣି, ପାଉନାହୁଁ। ଅମରେନ୍ଦ୍ର ବାବୁ, ତମେ ଯୋଉଠି ଥାଉ ନା କାହିଁକି, ପୁଲିସ ସାମ୍ନାରେ ଧରା ଦିଅ। ନଚେତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହଉଛି ଆପଣଙ୍କ ଘରର ବାରଣ୍ଡା। ଆପଣ ଯୋଉଠି ଜନ୍ମ ହେଇଛନ୍ତି, ସେଇ ମାଟିରେ ଆମେ ପହଞ୍ଚିଛୁ। ଜଗତସିଂହପୁରର ଆପଣଙ୍କର ଯୋଉ ବଉଳପୁର ଗାଁ ରହିଛି, ସେ ବଉଳପୁର ଗାଁରେ ଆପଣଙ୍କ ବାପାଙ୍କ ସହିତ ଆମେ ଅଛୁ। ବାପା କୁଆଡେ ଗଲେ? ଏଇଠି ଅଛନ୍ତି। ଆପଣଙ୍କ ବାପାଙ୍କ ସହିତ ଅଛୁ, ଆପଣଙ୍କ ବୋଉ ବି ଏଇଠି ଅଛନ୍ତି। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ମାତ୍ର 5-7 ଦିନ ଭିତରେ ଆପଣ କଣ୍ଟାକ୍ଟ କରିକି ସେ 20 ଲକ୍ଷ 50 ହଜାର ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିଟର୍ନ କରନ୍ତୁ। ନଚେତ ଆପଣ ରାତିରେ ଶୋଇଥିବା ଅବସ୍ଥାରେ ଆମେ ଆସିକି ଆପଣଙ୍କୁ ଟେକିକି ନେଇକି ଯିବୁ।
ଆପଣଙ୍କ କତିରୁ ମୁଁ ଯୋଉ 10,000 ଆଣିଛି, ନଦେବି।
ବର୍ତ୍ତମାନ କଥା ହଉଛି, ଇଏ ଆମେ ସବୁ ଓଡିଶା ସେନା ଟିମ୍ ଆସିଛୁ। ସାରା ଓଡିଶାର ଆମର ଟିମ୍ ଅଛି। ବର୍ତ୍ତମାନ ଇଏ ଯେତିକି ଲୋକ ଅଛନ୍ତି, ସବୁ ଆପଣଙ୍କ ଏରିଆରେ। ଆମକୁ ଆପଣଙ୍କ ଘର ଦେଖେଇଛନ୍ତି, ବୁଝିପାରୁଛନ୍ତି? ଆପଣଙ୍କ ଏରିଆର ଓଡିଶା ସେନାର ପୁରା କୋଣ ଅନୁକୋଣରେ ଅଛନ୍ତି ଲୋକ। ଆପଣଙ୍କ ଘର ପାଖରେ ଲୋକ ଅଛନ୍ତି। ସେ କେତେବେଳେ ଆସିବ ଧରିବାଟା ଆମେ ଫାଇନାଲ।
ମୁଁ ଆଜି ସନ୍ଧ୍ୟାରେ ଯାଇ ପହଞ୍ଚିବି।
ହଁ, ନମ୍ବରଟା ତାଙ୍କୁ କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ। ଝଗଡ଼ା କରିଥାନ୍ତ। ସେ 18 ଲକ୍ଷ ଟଙ୍କା ନେଇଛି।
18 ଲକ୍ଷ ଟଙ୍କା ଫେରେ ତାର କୋଉ ବାବଦରେ ନେଇଛି?
କୋଉ ବାବଦ? ସମସ୍ତେ ଆମ ଜ୍ୱାଇଁ ପୁଅ, ଆମେ ତ ବାବଦରେ
ଆପଣଙ୍କ ପୁଅ ଓଏସ୍ ନା ଆଇଏଏସ୍?
ସେ ଯାହା ହଉ।
ଯାହା ହଉ, ଆପଣଙ୍କର ଏଇ ସକାଶେ ଶିକ୍ଷା ଦେଇଛନ୍ତି ବୋଲିକିରି ପିଲା ଆଜି ଅବାଟକୁ ଯାଇଛନ୍ତି।
ହଁ, ଆମର
ଆପଣ ଯଦି ଶିକ୍ଷା ଦେଇଥାନ୍ତେ ଠିକ ସେ, ଆପଣଙ୍କ ପିଲା କେବେ ଅବାଟକୁ ଯାଇନଥାନ୍ତେ।
ଯିଏ ମୂର୍ଖ ଲୋକ, ତମେ ତାହା
ଆପଣ ମୂର୍ଖ ବୋଲି କହୁଛନ୍ତି, କିନ୍ତୁ ପାଠୁଆର ବଢାଇବା କାମ କଥା କହୁଛନ୍ତି।
ଏଠି ଏ ଯୋଉ ବାବୁମାନେ ସବୁ ଆସିଛନ୍ତି ଭୁବନେଶ୍ୱରରୁ, କାହା କତିରୁ 18 ଲକ୍ଷ ଟଙ୍କା ନେଇଛୁ, ଆଉ କାହା କତିରୁ 5 ଲକ୍ଷ ନେଇଛୁ, କାହା କତିରୁ 10 ଲକ୍ଷ ନେଇଛୁ। ସେ ବାବୁମାନେ ସବୁ ଆସିଛନ୍ତି। ହେ, ଆଡୁ ସାଡୁ କଥାଟା କଣ କରୁଛୁ? ହଁ, ହେ।
ତୁ ଆସୁନୁ ଆ।
ତୁ କୋଉଠି ଅଛୁ? ଏଇ ଏଇ, ତମ ମୋବାଇଲ କାହିଁ ସୁଇଚ ଅଫ୍ କରୁଛ? ହଁ, ତମ ଇଚ୍ଛା। ଲୋକଙ୍କଠୁ ଚାକିରି କରେଇଦେବା ନାଁରେ ହଜାର ଲକ୍ଷ ଲକ୍ଷ ଟଙ୍କା ଠକିନେବ, ମୋବାଇଲ ସୁଇଚ ଅଫ୍ କରିକି କହିବ ମୋ ଇଚ୍ଛା। ଶୁଣ ଶୁଣ, ତମ ପାଖରେ ମୁଁ ତମ ପାଖରେ, ହଁ।
ଶୁଣ, ଏ ନମ୍ବର ଆଣ, ଆଇଏସସି ସାଙ୍ଗେ ସାଙ୍ଗେ ଦିଆହବ। ଯଦି ଦମ ଠିକ ବାପାର ପିଲା ହେଇଥିବ, ସେ ଯୋଉ ହେଇକି ରହିବ। ଆସ।
ହଁ।
ପଇସା ନେଇକିରି ମାନେ ଯେମିତି ଇଏ ଧମକ।
ତୁ ଆ, ଆ,
ତମେ କୋଉଠି ଅଛ ଏବେ? ଏବେ କୋଉଠି ଅଛ ଆଜ୍ଞା? ଗୁଜୁରାଟରେ ଅଛ? ଗୁଜୁରାଟରେ ଦେଖିଛ? ଗୁଜୁରାଟ ତମେ ଗୁଜୁରାଟ ଅଛ?
ଜିନ୍ଦଗିରେ? ଗୁଜୁରାଟ ବନା ଜାଣିଛୁ?
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ମାତ୍ର 2-4 ଦିନ ଅପେକ୍ଷା କର। 2 ଦିନ ଭିତରେ ଗୁଜୁରାଟ ବାହାର କରିବା ହବ। ହଁ, ଯେମିତି କରିଛ, ଯେମିତି କରିଛ।
ଗୋପାଳ କେମିତି ଜନ୍ମ କଲା କେଜାଣି?
ହଁ, ତମେ ଏମିତି ଏମିତି ଲୋକଙ୍କୁ ଏମିତି ତମେ ଲୋକଙ୍କୁ ଚାକିରି ଦଉଛ, ଲୋକଙ୍କୁ ଚାକିରି ଦଉଛ ରେ।
ମଲୁନି କାହିଁକି ବେ?
ଜଣେ ଭଦ୍ରଲୋକ।
ଆଉ ଯିଏ ନେଇକି ଆମ ହାଡ଼ କଣ ହେଇଯାଉଛି?
ଭଦ୍ରଲୋକ।
ଆମ ହାଡ଼ କଣ ହେଇଯାଉଛି?
ମୁଁ କଣ କହୁଛି ଆପଣ?
ହଁ, ଭଦ୍ରଲୋକ।
ମୁଁ ଜଣେ ମୂର୍ଖ ଲୋକ, ମୁଁ ଜଣେ ଭଦ୍ରଲୋକ।
କଥା
କହୁଛନ୍ତି ଗୋପା ଶଳା, ଆପଣ ବେଇଜ୍ଜତି କରୁଛି।
ନା ନା, ମୁଁ ତାକୁ କହୁଛି।